ପାର୍ଟ 2ରେ ଶିବାର ବୟସ ବଢ଼ିଛି, ଶିବାର ଚାଲିଚଳନ ବଢ଼ିଛି, ଯେଉଁ ବିଜନେସ୍ ସେ ଷ୍ଟାର୍ଟ କରିଥିଲା ବିଜନେସ୍ ଡେଭଲପ୍ ହେଇଛି, ଶିବା ମ୍ୟାଚ୍ୟୁର୍ ହେଇଯାଇଛି। ବାବୁଜାନଙ୍କ ଆଇଡ଼ିଓଲୋଜି ଥିଲା ଯେ ବିଜନେସ୍ ପରେ ଆଗ ପୁରୀର ଯତ୍ନ ନେବା ଦରକାର, ପୁରୀକି ଯେମିତି ଆମ ବିଜନେସ୍ ପୁରୀକି ଖରାପ ନ କରୁ। ଶିବା ଗୋଟେ ସାଧାରଣ ଫ୍ୟାମିଲିର ସାଧାରଣ ପିଲାଟେ, ଯିଏକି କିଛି ମାତ୍ରାରେ ଅସାଧାରଣ ସ୍ତରକୁ ପଳେଇଛି। ତ ଜଣଙ୍କର ମାମା ଡେଥ୍ ହେଇଛି, ତା ପରଦିନ ସେ ସୁଟ୍କୁ ଆସିଛନ୍ତି, ଏମିତି ଗୋଟେ ଡାଇଲଗ୍ ମୁଁ କହୁଛି, ମୁଁ କାହାକୁ କହୁଛି? ଯାହାଙ୍କଠୁ ମୁଁ କାମ ଶିଖୁଛି, ଯାହାଙ୍କୁ ମୁଁ ଚିହ୍ନିଛି, ଯାହାଙ୍କୁ ରେସପେକ୍ଟ ଦେଉଛି। ତ ସବୁ ପରେ ବି ଆମେ ଆକ୍ଟର, କାମ କରିବାକୁ ପଡ଼ିବ। ତ ସେଇ ଇମୋସନଟାକୁ ସମ୍ଭାଳିବାକୁ ପଡ଼ୁଥିଲା ସେଠି। ମୋ ଲାଇଫ୍ରେ ଏତେ କ୍ୱିକ୍, ମାନେ ଏତେ ଜଲ୍ଦି ଜଗନ୍ନାଥଙ୍କ ଦର୍ଶନ ମୁଁ କେବେ କରିନି। ରାତି ପାଖାପାଖି 1:30 ପାଖାପାଖି ହେବ, ଯେଉଁଠି ସୁଟ୍ ହେଉଛି, ଦୌଡ଼ିଗଲେ ଦୌଡ଼ିଗଲେ ଦେଖିଲି ପୁରା ପାଖରେ, 50 ମିଟର ବି ହେବନି, ଭିତରେ ପୁରା କ୍ଲିନ୍, ପୁରା ସୁନ୍ଦର ଦର୍ଶନଟେ କରିକି ପୁଣି କ୍ୟାମେରା ଚେଞ୍ଜ ମୁଁ ଆସିନା ପହଞ୍ଚି ଯାଇଛି। ଶିବା ଯେତେବେଳେ ଜେଲକୁ ଗଲା, ଜେଲରୁ ତାକୁ କିଏ ଆଣିଲା? ବାବୁ ଜେନା ଆଣିଲା। ବାବୁ ଜେନା ଆଣିଲା, ତାକୁ କ'ଣ କହିଲା? ମଦ ବେପାର କରିବା ପାଇଁ। ଆଉ ଯଦି ମଦ ବେପାର କରିବ, ମଦଟା ତ ନିଶା।
ଯେଉଁ ଚରିତ୍ର ବିଷୟରେ ଆମେ କଥା ହେଉଛୁ, ସେ ଚରିତ୍ର ସହଜ ନୁହେଁ। ତା ଜୀବନରେ ରହିଛି ଅନେକ ଦାଗ, କିନ୍ତୁ ସେ ଦାଗ କେତେ ତା ନିଜକୁ ବେଟର ଆଡ଼କୁ ନେଉଛି ନା ସେଇ ଦାଗର କଷ୍ଟରେ ସେ ସମସ୍ତଙ୍କୁ କଷ୍ଟ ଦେବା ଆରମ୍ଭ କରୁଛି, ତାହା ହିଁ ପ୍ରଶ୍ନ, ଆଉ ବୋଧହୁଏ ସେଇଟା ହିଁ ଉତ୍ତର। ଶିବା ଯେଉଁ ଚରିତ୍ର, ଯିଏକି ଦିନେ ବହୁତ ସରଳ ଥିଲା, କିନ୍ତୁ ନନା ହେବାର ଯେଉଁ ଦିନ ଜର୍ଣ୍ଣି ଆରମ୍ଭ ହେଲା, ତା ପରଠୁ କିଛି ବଦଳି ହିଁ ଗଲା। ତେବେ ୱାନ୍ରେ ଆମେ ଦେଖିଥିଲୁ କେମିତି ନନା ହେବାର ନିଶା ତାକୁ ପୁରା ଗ୍ରହଣ ଭଳିଆ ଗିଳି ସାରିଥିଲା, କିନ୍ତୁ ପାର୍ଟ 2ରେ ଆଉ କ'ଣ ଅଧିକ ହେଇଥାଇପାରେ, କଥା ହେବା ଅମନଙ୍କ ସହିତ।
ସମସ୍ତଙ୍କୁ ନମସ୍କାର। ଭାଇ ଯେଉଁଟା କହିଲେ ଯେ ପାର୍ଟ 1ରେ ନନା ହେବାର ନିଶା, ଆକ୍ଚୁଆଲି ଶିବାକୁ ନନା ହେବାର ନିଶା ନଥିଲା। ଖାଲି ଟିକେ କରେକ୍ସନ୍ କରିଦେବି। ଶିବାକୁ ପାର୍ଟ 1ରେ ଦରକାର ଥିଲା ଯେମିତି ଛୋଟିଆ ଚାକିରିଟେ, ତା ପରିବାରକୁ ନେଇ ସେ ବଞ୍ଚିବାର ଥିଲା। ଯେଉଁ ସିଚୁଏସନ୍ରେ ଆସିକି ସେ ବାବୁ ଜେନାଙ୍କ ସହିତ ମିଶିଲା, ତାପରେ ତାର ବିଜନେସ୍ର ଆଇଡ଼ିଆ ଥିଲା ଯେ ତା ଟିମ୍ରେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନେ ବିଜନେସ୍ କରୁଛନ୍ତି ତ ବିଜନେସ୍ କଲା ପରି କରିବେ। ବାବୁ ଜେନାଙ୍କ ଆଇଡ଼ିଓଲୋଜି ଥିଲା ଯେ ବିଜନେସ୍ ପରେ ଆଗ ପୁରୀର ଯତ୍ନ ନେବା ଦରକାର, ପୁରୀକି ଯେମିତି ଆମ ବିଜନେସ୍ ପୁରୀକି ଖରାପ ନ କରୁ। ଶିବାର ଆଇଡ଼ିଓଲୋଜି ଥିଲା ଯେ ମୁଁ ଯଦି ବିଜନେସ୍ କରୁଛି ମୋ ବେପାରକୁ ଦେଖିବି, କିଏ ଖରାପ ହେଲା ଭଲ ନାହିଁ। ସେ ଗୋଟିଏ ଆଇଡ଼ିଓଲୋଜି ଚେଞ୍ଜ ଥିଲା। କିନ୍ତୁ ସିଚୁଏସନ୍ ପୁରୀର ଏଣ୍ଡିଂରେ, ପାର୍ଟ 1ର ଏଣ୍ଡିଂରେ ଶିବାକୁ ନନା କରିଦେଇଥିଲା।
ତେବେ ଯେଉଁ ପରିସ୍ଥିତି ଚେଞ୍ଜ କରିଦେଲା ଆଣ୍ଡ ଯେଉଁଟାକି ଆପଣଙ୍କ ଡ୍ରିମ୍ ଥିଲା, ସେଇଟା ଅଲ୍ଟିମେଟଲି ସେୟା ହେଲା ଯେଉଁଟାକି କେହି ବି ଏକ୍ସପେକ୍ଟ କରୁନଥିଲେ। I think ଶିବା ନିଜେ ବି ଜାଣିନଥିଲେ ଯେ ଫ୍ୟୁଚରରେ ସେ କେଉଁ ରାସ୍ତାରେ ଚାଲିଛନ୍ତି। ତେବେ ପାର୍ଟ 2ରେ ଆପଣଙ୍କୁ ଆହୁରି ଗୋଟେ ଡାର୍କ ଚରିତ୍ର ଦେଖାଦେଇଛି, ଆପଣ ଆହୁରି ଡାର୍କର ହେଇଛନ୍ତି। ତେବେ ଏଇ ଯେଉଁ ପାର୍ଟ 2ରେ ଆପଣଙ୍କର ଯେଉଁ ଭାଇଲେନ୍ସ କୁହନ୍ତୁ, ଆପଣଙ୍କ ନିଶା କୁହନ୍ତୁ, କିମ୍ବା ଆପଣଙ୍କୁ ଦେଖାଯାଇଥିଲା ଯେ ପାର୍ଟ 1ରେ ଆପଣ ୱେମେନାଇଜର ବି ହେଇଯାଇଛନ୍ତି, ସେଇ ଯେଉଁ ନିଶାଟା, ଯେଉଁ ପାୱାରର ଯେଉଁ ହଙ୍ଗରଟା, ଏଇଟା କେଉଁ ମାନେ କେତେ ଅଧିକ ବଢ଼ିଛି?
ଆଉ ଟିକିଏ ପରେ ଯେହେତୁ ମାନେ ଏବେ ଷ୍ଟ୍ରିମିଂ ହେଇସାରିଲାଣି, ଲୋକ ଦେଖିବେ, ଦେଖି ବି ସାରିବେଣି। ପାର୍ଟ 2ରେ ଶିବାର ବୟସ ବଢ଼ିଛି, ଶିବାର ଚାଲିଚଳନ ବଢ଼ିଛି, ଯେଉଁ ବିଜନେସ୍ ସେ ଷ୍ଟାର୍ଟ କରିଥିଲା ବିଜନେସ୍ ଡେଭଲପ୍ ହେଇଛି, ଶିବା ମ୍ୟାଚ୍ୟୁର୍ ହେଇଯାଇଛି। ହଙ୍ଗର ଅଛି ତା ବିଜନେସ୍ ପ୍ରତି, ହଙ୍ଗର ଅଛି କମିଟମେଣ୍ଟ ପ୍ରତି, ତାର ଯାହା କମିଟମେଣ୍ଟ କରେ ତାହା କରେ। ତାର ହଙ୍ଗର ନାହିଁ ଯେ କାହାକୁ ହାର୍ମ କରିବ, ସିଏ ତା ଦୁନିଆରେ ଅଛି, ସିଏ କାହାକୁ ହାର୍ମ କରିବନି କି ତାକୁ ହାର୍ମ କଲେ କାହାକୁ ଛାଡ଼ିବନି। ସିମ୍ପଲ୍ ଫଣ୍ଡା ତାର, ମୁଁ ତୁମର କିଛି କରିବାର ନାହିଁ, ତମେ ମୋତେ ଆଖି ଉଠେଇ ଦେଖିଲେ ତୁମକୁ ଛାଡ଼ିବାର ନାହିଁ।
ତେବେ ଏ ଯେଉଁ ନୂଆ ଶିବାକୁ ଲୋକ ଦେଖିବାକୁ ଯାଉଛନ୍ତି ବା ସିଜନ୍ 2ରେ ଦେଖି ବି ସାରୁଛନ୍ତି, ତେବେ ଏଇ ଯେଉଁ ଏଥିପାଇଁ ଆପଣଙ୍କୁ କ'ଣ ପ୍ରିପାରେସନ୍ କରିବାକୁ ପଡ଼ିଲା ବା ସେମିତି କିଛି ସ୍ପେଶାଲ ମେଥଡ଼ ବା କାହାକୁ କେଉଁ ଚରିତ୍ରକୁ ଆଇଡଲାଇଜ୍ କରିଥିଲେ କି?
ଦେଖନ୍ତୁ, ଶିବା ଚରିତ୍ର ପାର୍ଟ 1 ଯେତେବେଳେ ହେଇଥିଲା, ଯେତେବେଳେ ଶିବା କ୍ୟାରେକ୍ଟରକୁ ଆମେ ଡିଜାଇନ୍ କରିଥିଲେ ଅନୁପମ ସାର୍, ତାକୁ ଆମେ ୱାର୍କଆଉଟ୍ କରିଥିଲୁ, ଶିବା କ୍ୟାରେକ୍ଟର ଅଲରେଡ଼ି ତିଆରି ହେଇଯାଇଥିଲା। ପାର୍ଟ 2ରେ ସେମିତି କିଛି ୱାର୍କଆଉଟ୍ ହେଇନି, କାରଣ ଅଲରେଡ଼ି ପାର୍ଟ 1ରେ ୱାର୍କଆଉଟ୍ ହେଇସାରିଥିଲା। ତ ଜର୍ଣ୍ଣି ଚାଲିଛି ନା, ଶିବା ଏଇଆ ଥିଲା, ସେଠୁ ଏଠିକି ଆସିଲା, ସେଠୁ ଗୋଟେ ଷ୍ଟେପ୍ ଆସିଲା, ବର୍ତ୍ତମାନ ଶିବା କ'ଣ ଆସିଲା, ତ ତାର ପ୍ରି ୱାର୍କଟା ପାର୍ଟ 1 ସରିଯାଇଛି।
ନାଇଁ, ମାନେ ଆଜ୍ ଅ ଅମନ ଆପଣ ଯେଉଁ ଚରିତ୍ରଟିକୁ ପ୍ଲେ କଲେ, ଯେ କେବେ କେଉଁ ଚରିତ୍ରକୁ ମାଇଣ୍ଡରେ ରଖିଥିଲେ ଯେ ନାଇଁ, ମୋତେ ଏଇ ଚରିତ୍ରର କିଛି ସେଡ୍ସ ନିଜ ଭିତରେ ଆଣିବାର ଅଛି, because an actor always wears a mask?
Basically କଥାଟା ହେଉଛି ଯେ ଅମନ, ମୁଁ ଗୋଟେ ଜାଗାରେ କହିଥିଲି ବି, ଅମନରେ ଯେମିତି ଗୋଟେ ଛୋଟିଆ ଗୋଲ୍, ସେମିତି ଶିବାର ବି ଗୋଟେ ଛୋଟିଆ ଗୋଲ୍। ଗୋଟେ ସମୟରେ ଅମନ ଆସିକି କାମ ଖୋଜୁଥିଲା, ଏବେ କାମ ପାଇଲାଣି। ସେମିତି ଗୋଟେ ସମୟରେ ଶିବା ନର୍ମାଲ ଥିଲା, ଏବେ ବିଜନେସ୍ କଲାଣି। ତ ମୋ ନିଜ ଲାଇଫ୍ ସହିତ ଶିବାର ଲାଇଫ୍କୁ ମୁଁ ଦେଖିଛି, ବହୁତ ପାଖରୁ ଦେଖିଛି। ତ ଅମନ ଶିବା ହିସାବରେ ବଞ୍ଚିଛି, ଶିବା ଅମନ ହିସାବରେ ବଞ୍ଚିଛି। ମୋ ପରି ମୁଁ ଯେଉଁ ସ୍ତରରୁ ଆସୁଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା ଆସୁଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲାମାନଙ୍କୁ ମୁଁ ଦେଖିଛି, ଜଣକୁ ଦେଖିନି, ବହୁତ ସାରା ପିଲାଙ୍କୁ ଦେଖିଛି। କାହାର ମାନେ ଷ୍ଟାଇଲ୍ କେମିତି ଅଛି, କାହାର ଚାଲି କ'ଣ ଅଛି, କିଛି କିଛି ପିଲାଙ୍କର ଥାଏ ଆଟିଚ୍ୟୁଡ଼୍ ଥାଏ, ସେ ଆଟିଚ୍ୟୁଡ଼୍, ଏମିତି ବହୁତ ସାରା କ୍ୟାରେକ୍ଟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାମାନଙ୍କୁ, ବହୁତ ପିଲାମାନଙ୍କୁ ଦେଖିଛି। ଆଉ ଆମେ ଆଖି ଉଠିଲେ ସବୁ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା ଦେଖାଯିବେ।
ତୁମେ କହିପାରିବେ କି ଯେ ଅମନଙ୍କର ଆଟିଟ୍ୟୁଡ଼ଟା ଶିବାନା ଭିତରେ ପଶିଯାଇଛି ନା ଶିବାନାର ଆଟିଟ୍ୟୁଡ଼ ଅମନ ଭିତରେ ପଶିଯାଇଛି, ନା ଦୁଇଟା ପରସ୍ପରକୁ?
ନା ନା, ଭାଇସ୍ ଭର୍ସା ବିଲକୁଲ ବି ନୁହଁ। କଥାଟା ଏଇଆ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାଟିର ଇମୋସନଟା ହେଉଛି ଶିବା। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲାକୁ ମୁଁ ଡାଇରେକ୍ଟ ଉଠେଇନି, ଭିଜୁଆଲାଇଜ୍ ତାକୁ ହିଁ କରିଛି।
ଗୋଟେ ଲେଭେଲକୁ ଯିବା ପରେ ତା ଭିତରେ ଟ୍ରାନ୍ସଫର୍ମେସନ୍ ବି ଆସିବ, କାରଣ ମିଡିଲ୍ କ୍ଲାସ୍ରୁ ଯେତେବେଳେ ଟିକେ ହାୟର କ୍ଲାସ୍କୁ ଯାଏ ତ ସେତେବେଳେ ବହୁତ କିଛି ଚେଞ୍ଜ ହୁଏ। ତ ସେ ଚେଞ୍ଜଟା କ'ଣ?
ସହଜ ଜିନିଷଟେ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାଟେ ଯେତେବେଳେ ହଠାତ୍ ଗୋଟେ ପାଇଯିବ, ଧରି ନିଅନ୍ତୁ ସେ କ୍ରିକେଟ୍ ଚାଲିଛି, ଡ୍ରିମ୍ ଇଲେଭେନରେ 3 କୋଟି ଜିତିଗଲା, ସାଙ୍ଗେ ସାଙ୍ଗେ ସେ ବହୁତ ସାରା ଜିନିଷ କରିଦେବ। ସେମିତି ଶିବା ଲାଇଫ୍ ବି ଆସିଛି। ଶିବା ଯେମିତି ନର୍ମାଲ୍ ଶିବା ଥିଲା, ଶିବା ନା ହେଲା, ଯେତେବେଳେ ବିଜନେସ୍ କଲା, ବିଜନେସ୍ ବଢ଼ିଲା, ତ ସେ ବିଜନେସ୍ କ୍ୟାପଚର୍ କରୁଛି, ତ ବିଜନେସ୍ର ଡେଭଲପମେଣ୍ଟ ଦେଖୁଛି। ଯାହା ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ଚିନ୍ତାଧାରା, ଶିବାର ଚିନ୍ତାଧାରା ଏକ୍ଜାକ୍ଟ ସେୟା। ଶିବା ଡିଫରେଣ୍ଟ ନୁହଁ, ଶିବା ଗୋଟେ ସାଧାରଣ ପିଲାଟେ।
ଯେଉଁଟା ଟ୍ରେଲରରୁ ଆମେ ଦେଖିଲୁ ଯେ ଆପଣ ସମସ୍ତଙ୍କୁ ଓଭରଟେକ୍ କରୁଛନ୍ତି। ପ୍ରଥମେ ଆପଣ ବାବୁଜାନାକୁ ଓଭରଟେକ୍ କଲେ, ଦେନ୍ ଆପଣ ବାହିନୀପତି ତାଙ୍କୁ ବି ଓଭରଟେକ୍ କରିବାକୁ ଯାଉଛନ୍ତି। ତ ଓଭରଟେକ୍ କରିବା ଚକ୍କରରେ ଆପଣଙ୍କ ରାସ୍ତାରେ ଆଉ କିଏ କିଏ ଆସୁଛନ୍ତି?
ଶିବା ସେତେବେଳେ ଓଭରଟେକ୍ କରିଛି ଯେତେବେଳେ ତାକୁ ଲୋକ ଓଭରଟେକ୍ କରିବାକୁ ଟ୍ରାଏ କରିଛନ୍ତି। ଆଉ ଏଇଟା ତ ହେଉଛି ସତ୍ତାର ଖେଳ, ଓଭରଟେକ୍ ଓଭରଟେକ୍ ତ ଚାଲିବ। ତ ସେଇଟା ଦେଖିଲେ ପାର୍ଟ 2 ଜାଣିଯିବେ କିଏ କାହାକୁ ଓଭରଟେକ୍ କରୁଛି, କ'ଣ ଅଛି ଇମୋସନ୍। ସତଟା ଏବେ କହିଦେଲେ ମଜା ଲାଗିବନି ନା।
ତେବେ ଗୋଟେ ଲଭ୍ ଷ୍ଟୋରିର ଆଙ୍ଗେଲ ମଧ୍ୟ ରହିଛି ଯେଉଁ ଶିବାନାର, ତ ସେଇଟା କେତେ ଲୋକଙ୍କୁ ଆଟ୍ରାକ୍ଟ କରିବ ବା ସେ ଆଙ୍ଗେଲଟା କ'ଣ ଯେଉଁଟାକି ଫାର୍ଷ୍ଟ ପାର୍ଟରେ ଅନସକ୍ସେସଫୁଲ୍ ରହିଥିଲା?
ଶିବାର ମା, ଭାଇ, ପୁତୁରା, ସେ ସେମାନଙ୍କଠୁ ବହୁତ ଦୂରକୁ ପଳେଇ ଆସିଛି। ତା ପାଖରେ ତାର ଭଲ ପାଇବାଟେ ଅଛି। ତ ସେଇ ଭଲ ପାଇବାର ମୂଳ ଦୁଆରେ ବା ବେସମେଣ୍ଟରେ ଶିବା ହିଁ ଠିଆ ହେଇଛି। ଶିବାର ଇମୋସନ୍ କଲେ ତା ଭଲ ପାଇବା। ଶିବାର ଗୋଟେ ଆଙ୍ଗେଲ ହେଉଛି ଯେଉଁଟା ଆପଣ କହିଲେ ଯେମିତି ଗୋଟେ ଗ୍ରେ ସ୍ୟାଡ଼ୋ ଅଛି, ଆଉ ଗୋଟେ ଆଙ୍ଗେଲ ହେଉଛି ଲଭେବଲ୍ କ୍ୟାରେକ୍ଟରଟେ। ତ ସେ ବହୁତ ଷ୍ଟ୍ରଙ୍ଗ ତା ଭଲ ପାଇବା ସହିତ, ତା ପାର୍ଟନର ସହିତ, ତ ସେ ଇଜିଲି କାମ ଏପଟେ କରେ। ତ ଗୋଟେ ମଣିଷ ଥାଏ ନା, ଗୋଟେ ପଲିଟିସିଆନ୍ ନିଅ, ଗୋଟେ କ୍ରିକେଟିୟର ନିଅ, ସେ କ୍ରିକେଟ ଫିଲ୍ଡରେ ଯାହା ଥାଏ, ପଲିଟିସିଆନ୍ ଫିଲ୍ଡରେ ଯାହା ଥାଏ, ଘରେ ତା ସ୍ତ୍ରୀ ପାଖେ ସେୟା ନଥାଏ। ତ ଶିବା ସେଇ ମାନେ ବାର ବାର କହୁଛି ସେ ଜିନିଷଟା, ଶିବା ଗୋଟେ ସାଧାରଣ ଫ୍ୟାମିଲିର ସାଧାରଣ ପିଲାଟେ, ଯିଏକି କିଛି ମାତ୍ରାରେ ଅସାଧାରଣ ସ୍ତରକୁ ପଳେଇଛି, ଆଉ ସେଠି ସେ ନିଜକୁ ଷ୍ଟେବୁଲ୍ କରାଉଛି।
ତ ଆପଣ ମାର୍କିଂ, ମୁଁ କ୍ୱେଶ୍ଚନ୍ ପଚାରିବି, ଆପଣ ମାର୍କିଂ ଦେବେ। ଏଥିରେ ପାର୍ଟ 2ରେ ଶିବାନାଙ୍କର ମାନେ ଯେଉଁ କହନ୍ତି ସ୍ୱାଗ୍ 10ରୁ କେତେ?
ମୁଁ କେମିତି ଦେବି, ସେଟା ଦର୍ଶକମାନେ ଦେବେ।
ଓକେ, ଆପଣଙ୍କର ଯେଉଁ କୋ ଆକ୍ଟର ରହିଛନ୍ତି ଦୀପାନ୍ୱିତ, କେତେ ଆପଣଙ୍କ ସହିତ ତାଙ୍କର କମ୍ଫର୍ଟ ଲେଭେଲ୍ ଆଣ୍ଡ ଆପଣଙ୍କୁ କେତେ?
ଆମେ ସମସ୍ତେ ଟ୍ରେଣ୍ଡ ଆକ୍ଟର, ସମସ୍ତେ ନିଜ ନିଜ କ୍ୟାରେକ୍ଟର ଭଲସେ ବୁଝିଛୁ। କେବଳ ଦୀପାନ୍ୱିତ କଥା କହିବିନି, ଆଉ ସମସ୍ତଙ୍କ କଥା ବି କହିବି। ଯେହେତୁ ଆମେ ଟ୍ରେଣ୍ଡ ଆକ୍ଟର, ତାପରେ ଆମେ କ୍ୟାରେକ୍ଟରକୁ ହୋଲ୍ଡ କରିଛୁ, ଅନୁପମ ସାର୍ ଯାହା ଆମକୁ କହିଛନ୍ତି ତାକୁ ଆମେ ନେଇଛୁ, ରିହର୍ସାଲ୍ କରିଛୁ। ତ ଆମେ ସମସ୍ତେ ଅଲରେଡ଼ି ଫିଜିକାଲି ମେଣ୍ଟାଲି ସବୁ ରେଡ଼ି ହେଇକି ସୁଟିଂ ସେଟ୍କୁ ଯାଇଥାଉ। ଯେହେତୁ ତାର ମୋର ଇମୋସନ୍ ପର୍ସନାଲ୍ ଲାଇଫ୍ରେ ବି ଅଛି, ଗୋଟେ ଭଲ ବଣ୍ଡିଙ୍ଗ ତାର ମୋର ଅଛି, ସେଇଟା ଶୋ କରୁଛି। ତ ମଜା ଲାଗେ କାମ କଲାବେଳେ। ମୁଁ ଜାଣିଛି ସେ କ'ଣ କରିବ, ସେ ଜାଣିଛି ମୁଁ କ'ଣ କରିବି, ଆମକୁ ଏକ୍ସଟ୍ରା କ'ଣ କରିବାର ଅଛି, ଆଉ କ'ଣ ଟିକେ ବେଟର୍ ହେଇପାରିବ। ଯେତେବେଳେ ଟ୍ୟୁନିଂ ମ୍ୟାଚ୍ କରିଯାଏ, ମଜା ଲାଗେ କରିବା ପାଇଁ।
ନିଶାନ୍ତଙ୍କ ସହିତ ଆପଣଙ୍କର କିଛି ସିନ୍ ରହିଛି?
ଭାଇର ମୋର ସିନ୍ କିଛି ନାହିଁ, କହିବାଟା ତ ଠିକ୍ ହେବ ନା ନାହିଁ ଜଣା ନାହିଁ। ଭାଇର ମୋର ସିନ୍ ନାହିଁ, ବଟ୍ ହଁ, କାହାଣୀ ଭିତରେ ସିଏ ଆଉ ମୁଁ ଆଣ୍ଟିବାଟି, ବଟ୍ ଫିଜିକାଲି ସିନ୍ ନାହିଁ।
ତେବେ ଏଇ ଯେଉଁ ସିଜନ୍ 2 ରହିଛି ସେଥିରେ ବାହିନୀପତିଙ୍କ ସହିତ ବା ଟିଲୁ ଭାଇଙ୍କ ସହିତ ଆପଣଙ୍କର କ'ଣ ମୁଠଭେଡ଼ ବା ସେଇ ଯେଉଁ ପାର୍ଟ କିଛି ରହିଛି ଯେଉଁଟା ଆପଣଙ୍କୁ ମେମୋରେବଲ୍?
ମାନେ ବାହିନୀପତି ମାନେ ଟିଲୁ ସାର୍, ଆକ୍ଚୁଆଲି ଶିବା ଟିଲୁ ସାର୍ଙ୍କ ସପୋର୍ଟେଡ଼, ବଟ୍ ଶିବା ଲାଇଫ୍ରେ ଏମିତି କିଛି ଗୋଟେ ଘଟଣା ଘଟୁଛି ଯେଉଁଥିପାଇଁ କି ସେ ଓପନଲି ଏଗନେଷ୍ଟ ହେଉଛି, ଆଉ ସେ ବାହିନୀ ମଧ୍ୟ ଏଗନେଷ୍ଟ ହେଉନି।
ଯେଉଁମାନେ ତା ସହିତ ସେ ଇସ୍ୟୁ କରନ୍ତି ତାଙ୍କ ଏଗନେଷ୍ଟ ହେଉଛି। କିନ୍ତୁ ବାହିନୀପତି ଟାର୍ଗେଟ୍ ଯେ ଯଦି ଶିବା ବର୍ତ୍ତମାନ ଉଗ୍ର ରୂପ ଧାରଣ କରିବ, ତାହେଲେ ତାଙ୍କ ପଲିଟିକାଲ କ୍ୟାରିୟର ପାଇଁ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ସେ ଶିବାକୁ ବୁଝାଉଛନ୍ତି, ବଟ୍ ଶିବା ସେଠି ବୁଝୁନି, କାରଣ ତା ଲାଇଫ୍ରେ ବହୁତ ବଡ଼ ଘଟଣା ଘଟିଯାଇଛି। ବାହିନୀପତି ଶିବା ଏକାଠି ଅଛନ୍ତି, ସେମାନେ ଅଲଗା ହେଇନାହାନ୍ତି। ଆଉ ଟିଲୁ ସାର୍ଙ୍କ ସହିତ ମୋର ରିଲେସନ୍ ଯଦି ଦେଖିବେ, ଶିବାର ରିଲେସନ୍ ଦେଖିବେ, ଆମେ ଯେହେତୁ ଆଗରୁ କାମ କରିଛୁ, ଏକାଠି ବଡ଼ ହେଇଛୁ, ତାଙ୍କ ପାଖେ ମୁଁ ବଡ଼ ହେଇଛି, ତ ବୁଝି ହେଇଯାଏ। ଇମୋସନ୍ କହିଲେ ଟିଲୁ ସାର୍ଙ୍କ ମାଆଙ୍କ ଡେଥ୍ ହେଇଥିଲା, ଡେଥ୍ର ସେକେଣ୍ଡ ଡେ ସେ ଆସିଥିଲେ ସୁଟ୍ କରିବା ପାଇଁ। ଯେଉଁଟା ବି ଭାଇରାଲ୍ ହେଉଛି ନା, ତ ରାଜନୀତି ତ ଇଏ ସମଥିଙ୍ଗ ସମଥିଙ୍ଗ, ତ ଏଠି ସେଇଟା ତ ଭେରି ନେକ୍ସଟ ଡେ, ତାଙ୍କ ମାମାଙ୍କ ଡେଥ୍ର ଭେରି ନେକ୍ସଟ ଡେ। ତ ଜଣଙ୍କର ମାମା ଡେଥ୍ ହେଇଛି, ତା ପରଦିନ ସେ ସୁଟ୍କୁ ଆସିଛନ୍ତି। ଏମିତି ଗୋଟେ ଡାଇଲଗ୍ ମୁଁ କହୁଛି, ମୁଁ କାହାକୁ କହୁଛି? ଯାହାଙ୍କଠୁ ମୁଁ କାମ ଶିଖୁଛି, ଯାହାଙ୍କୁ ମୁଁ ଚିହ୍ନିଛି, ଯାହାଙ୍କୁ ରେସପେକ୍ଟ ଦେଉଛି। ତ ସବୁ ପରେ ବି ଆମେ ଆକ୍ଟର, କାମ କରିବାକୁ ପଡ଼ିବ। ତ ସେଇ ଇମୋସନଟାକୁ ସମ୍ଭାଳିବାକୁ ପଡ଼ୁଥିଲା ସେଠି।
ଓକେ, ତ ବାକି ପୁରୀରେ ଆପଣଙ୍କର ଯେଉଁ ସୁଟ୍ ରହିଥିଲା ଏବଂ ତା ଭିତରେ କିଛି ଏମିତି ମେମୋରେବଲ୍ ଇଏ ଯେଉଁଟାକି ଆପଣଙ୍କୁ କେବେ ଲାଗିଛି କି ସୁଟିଂ ସେଟ୍ ପରେ ଆପଣ ଯେତେବେଳେ ବାହାରୁଥିଲେ ଆପଣଙ୍କୁ କେବେ ନା ମୁଁ ଆକ୍ଚୁଆଲି ରିଏଲି ନନା ହେଇକି ବାହାରୁଛି?
ନାଇଁ, ମେମୋରି ସବୁ ମୁହୂର୍ତ୍ତରେ ହେଇଛି ମେମୋରି, କିନ୍ତୁ ଗୋଟେ ମେମୋରି ଯଦି କହୁଛ କହିଦେଉଛି। ଗୋଟେ ମିଠା ଦୋକାନ ସିନ୍ ଅଛି ସେଠି। ତ ମିଠା ଦୋକାନ ଯେଉଁଠି ସୁଟ୍ ହେଉଥିଲା ସେଦିନ 14 ଜାନୁଆରୀ, ମକର ସଂକ୍ରାନ୍ତି। ଆମେ ତା ପୂର୍ବଦିନ ମନ୍ଦିର ଯିବାକୁ ବାହାରିଥିଲୁ, ଯାଇପାରିନଥିଲୁ। ସେଇଦିନ ବି ମନ୍ଦିର ଯିବାକୁ ଯାଇପାରିନଥିଲୁ, ବହୁତ ଭିଡ଼ ମକର ସଂକ୍ରାନ୍ତିରେ। କିନ୍ତୁ ସୁଟ୍ ହେଉଥିଲା ଶ୍ରୀମନ୍ଦିର ଫ୍ରଣ୍ଟରେ ଯେଉଁ ଗଳିଟା ଯାଇଛି, ସେ ଗଳି ଭିତରେ ସୁଟ୍ ହେଉଥିଲା। ଜଷ୍ଟ ମନ୍ଦିରଠୁ 200 ମିଟର ହେବନି ବି, ଆମେ କେହି ଜାଣିନୁ ଏତେ ପାଖରେ ଅଛୁ ବୋଲି। ତ ସୁଟ୍ ଚାଲିଛି, କ୍ୟାମେରା ଚେଞ୍ଜ ହେବ ଗୋଟେ ଜାଗାକୁ, ସେଇଠି ଦୁଇଟା ପିଲା ଥିଲା, ଆଜି ବି ତା କଥା ମନେ ଅଛି, ସିଏ ବି ମନ୍ଦିରରେ ସେବାୟତ, ତାଙ୍କ ନାଁ ଶିବା। ଆଣ୍ଡ ସିଏ ନିଜକୁ ଶିବା ବୋଲି ପ୍ରିଟେଣ୍ଡ କରନ୍ତି, ମୁଁ ନୁହଁ। ପୁରୀରେ ସେଇ ଯେଉଁ ଭାଇଟିକି, ଶିବା ଭାଇକୁ ସବୁ ଶିବାନା ବୋଲି ଡାକନ୍ତି। ମୋତେ କହିଲା, ସେ ଭାଇଟା କହିଲା, ଆ ନନା, ଆଉ ଜଗା ଦର୍ଶନ କରିବ ବା? କହିଲି ହଁ ଯେ, ଟାଇମ୍ କୁଆଡ଼େ ହେବ, ଯାଇ ହେବନି ତ। ନା ହେବନି, ଆସୁନ। ମୋ ଲାଇଫ୍ରେ ଏତେ କ୍ୱିକ୍, ମାନେ ଏତେ ଜଲ୍ଦି ଜଗନ୍ନାଥଙ୍କ ଦର୍ଶନ ମୁଁ କେବେ କରିନି। ରାତି ପାଖାପାଖି 1:30 ପାଖାପାଖି ହେବ, ଯେଉଁଠି ସୁଟ୍ ହେଉଛି, ଦୌଡ଼ିଗଲେ ଦୌଡ଼ିଗଲେ ଦେଖିଲି ପୁରା ପାଖରେ, 50 ମିଟର ବି ହେବନି, ଭିତରେ ପୁରା କ୍ଲିନ୍, ପୁରା ସୁନ୍ଦର ଦର୍ଶନଟେ କରିକି ପୁଣି କ୍ୟାମେରା ଚେଞ୍ଜ ମୁଁ ଆସିନା ପହଞ୍ଚି ଯାଇଛି।
ଏଇଟା କି ଶିବାନାର ଖାଦି ଯେ ଆପଣଙ୍କୁ ଅଲରେଡ଼ି
ଏଇଟା ଶିବାନାର ଖାଦି ନୁହଁ, ଏଇଟା ଜଗନ୍ନାଥଙ୍କର ଖାଦି। ଯିଏ ମୁଁ ଚାହୁଁଥିଲି ତାକୁ ଦେଖା କରିବା ପାଇଁ, ସିଏ ମୋତେ ନା ତାକୁ ଦେଖାଦେଲା।
ଏକ୍ଜାକ୍ଟଲି, ବଟ୍ ଆପଣଙ୍କର ଯେଉଁ କ୍ୟାରିଜମାଟା ବା ଆପଣଙ୍କ ଚରିତ୍ରଟା ଏତେ ପାୱାରଫୁଲ୍ ରହିଥିଲା ଯେ ଯାହାଦ୍ୱାରା କି ଜଣେ ନିଜକୁ ରିଲେଟ୍ କରିପାରିଲା।
ନାଇଁ, ସେଟା ପାର୍ଟ ୱାନ୍ରୁ ସେ କରୁଛନ୍ତି, ମାନେ ଯେତେବେଳେ ସେ ସୁଟ୍ ହେଇଛି ସେ ବହୁତ ଥର ଦେଖା ହେଇଛନ୍ତି ଆସିନା।
ଆପଣ ଆଉ କେହି ଏମିତି କହିନାହାନ୍ତି ଦେଖିଲା ବେଳେ ଏ ଶିବାନା ଆସିଲେ, ଶିବାନା ଆଇଲା?
ନର୍ମାଲ ସେମିତି ହୁଏ, ଯେହେତୁ କ୍ୟାରେକ୍ଟରକୁ ଲୋକମାନେ ଭଲ ପାଇଛନ୍ତି, କ୍ୟାରେକ୍ଟରକୁ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ଗଳି କନ୍ଦିରେ ସମସ୍ତେ ଜାଣିଛନ୍ତି ଶିବାନା, ଶିବାନା ଜାଣିଛନ୍ତି। ଯେବେ ବି ପୁରୀ ଗଲେ ସେଇଆ ଡାକନ୍ତି। ମନ୍ଦିର ଭିତରେ ଭଗବାନଙ୍କ ଦୟାରୁ ସମସ୍ତେ ଆସିବା ନା ପାଟୁ କେବେ ଆସୁଛି କୁହନ୍ତି, କିନ୍ତୁ ଏଇଟା ଜଗନ୍ନାଥଙ୍କର ଆଶା।
ବାକି ଆପଣଙ୍କର ଯେତେ କଥା ହେବି, ମନ୍ମୟଙ୍କ କଥା ପଚାରିବି, ତ ତାଙ୍କ ସହିତ କେମିତି ରହିଥିଲା?
ମନ୍ମୟ ସହିତ ମୋର ସିନ୍ ନାହିଁ।
ଜମା ବି ନାହିଁ, ବଟ୍ ସେ
ନା, ସରି, ମନ୍ମୟ ସହିତ ମୋର ସିନ୍ ନାହିଁ। ପୁରା କ୍ଲାଇମାକ୍ସ ସିନ୍ରେ ମନ୍ମୟ ମୁଁ ଅଛୁ। ସାନ ଭାଇଟା ମୋତେ ବୁଝିପାରିଲା, ମୁଁ ତାକୁ ବୁଝିପାରିଲି। ସେ ସିନ୍ଟା ବହୁତ ସୁନ୍ଦର ହେଇଛି।
ଓକେ, ତ ପ୍ରିନ୍ସିପଲର ଲଢ଼େଇ ପ୍ରକୃତରେ ପୁରୀ ଯେଉଁ ବାବୁ ଜେନା ତାଙ୍କର ଯେଉଁ ଚରିତ୍ର, ଏଗେନ୍ ମୁଁ କହିବି ବାବୁ ଜେନାଙ୍କ ବି ଚରିତ୍ର ରହିଛି ଏଥିରେ, ଲୋକ ଦେଖିବାକୁ ପାଇବେ। ତ ବାବୁ ଜେନାଙ୍କର ଯେଉଁ ପ୍ରିନ୍ସିପଲ ରହିଥିଲା ଯେ ନାରୀ ନିଶା ଆଉ ଗୋଟେ ଯେଉଁଟାକି ପୁରୀରୁ ସେ ସବୁବେଳେ ଆଉଟ୍ କରି ରଖିବାକୁ ଚାହୁଁଥିଲେ, ଯେଉଁଟାକି ଆପଣ ପୁରା ସବୁ ରୁଲ୍ସ ହିଁ ଭାଙ୍ଗିଦେଲେ।
ନାଇଁ, ଯେଉଁଟା ଫାଷ୍ଟରୁ କହିଲି ନା, ଯେତେବେଳେ ଷ୍ଟାର୍ଟିଂ କରିଥିଲେ କହିଲିନି, ବାବୁଜାନଙ୍କ ପ୍ରିନ୍ସିପଲ୍ ହେଉଛି ନାରୀ ନିଶା ପୁରୀରେ ପଶେଇ ଦେବେନି। ବାବୁ ଜେନା ଜଣେ ସୋସିଆଲ ୱାର୍କର, ସିଏ ବିଜନେସ୍ କରୁଥିଲେ, ବଟ୍ ସୋସିଆଲ ୱାର୍କର ଯେ ପୁରୀକୁ ସେ ସେଭ୍ ରଖିବେ। ଶିବାର ପ୍ରିନ୍ସିପଲ୍ ହେଉଛି ମୁଁ ଯଦି ଏ କାମଟା କରୁଛି, ଏ କାମରେ 100% କରିବି। ମୁଁ ଯଦି ପାଠ ପଢ଼ୁଛି 100% ପାଠ ପଢ଼ିବି, ଭଲ ପାଉଛି 100% ଭଲ ପାଇବି, ବିଜନେସ୍ କରୁଛି 100% ବିଜନେସ୍ କରିବି।
ପୁରୀ ସେଫ୍ ହଉ ନ ହଉ,
ପୁରୀ ତ
ପୁରୀକୁ ଶିବା ମାନେ ଭଲ ପାଉଛି ନା ଭଲ ପାଉନି?
ପୁରୀକୁ ଶିବା ଭଲ ପାଏ।
ତାହେଲେ ନିଶା କେମିତି ପୁରେଇ ଦେଲେ?
ଦେଖନ୍ତୁ, ଯେତେବେଳେ ପେଟର କଥାଟା ଆସିବ, ମଣିଷ ବଞ୍ଚିବ ନା ନାହିଁ? ଶିବା ଯେତେବେଳେ ଜେଲକୁ ଗଲା, ଜେଲରୁ ତାକୁ କିଏ ଆଣିଲା? ବାବୁ ଜେନା ଆଣିଲା। ବାବୁ ଜେନା ଆଣିଲା, ତାକୁ କ'ଣ କହିଲା? ମଦ ବେପାର କରିବା ପାଇଁ। ଆଉ ଯଦି ମଦ ବେପାର କରିବ, ମଦଟା ତ ନିଶା।
ବଟ୍ ନିଶାଟା ତା ଯେଉଁ ପାଉଡ଼ରଟା ତାଠୁ ହାୟର।
ମୁଁ କାଉଣ୍ଟର ତମକୁ କରୁନି, ମୁଁ ବାବୁ ଜେନାକୁ କାଉଣ୍ଟର କରୁଛି। ଛୋଟ ନିଶା ହେବ, ବଡ଼ ନିଶା ହେବ, ଗୋଟେ ନିଶା ବେପାର ସେ କରୁଥିଲା। ତ ୟାକୁ ଜେଲରୁ ଆଣିଲା ପରେ ସେ ବିଜନେସ୍ ପୁରେଇଥିଲା ବାବୁ ଜେନା।
ତ ଶିବାର ଟାର୍ଗେଟ୍ ହେଉଛି ମୁଁ ଯଦି ଏଇ ନିଶାଟା ବିକ୍ରି କରୁଛି, ଆର ନିଶାଟା କାହିଁ ବିକ୍ରି କରିବି?
ତାମାନେ ଶିବାର ନିଜର ହିଁ ଅଛି ୱେ ଯେ ସେ କୌଣସି ଜିନିଷକୁ ନିଜ ହିସାବରେ ଜଷ୍ଟିଫାଏ କରିପାରିବ।
ଜଷ୍ଟିଫାଏ କରିବ। ଆଣ୍ଡ ତା ପଏଣ୍ଟ ହେଉଛି ଯେ ମୁଁ ଯେଉଁ କାମଟା କରିବି 100% କରିବି।
ସୋ ଶିବା is ଏକ୍ସେଣ୍ଟ୍ରିକ୍, ଯିଏକି ତା ୱେ ନହେଲେ
ନାଇଁ, ନା, ଶିବାର ଇମୋସନ୍ ହେଉଛି ସେଇ ଯେଉଁ ତା ପାଖରେ ଯେଉଁ କାମ କରୁଥିବା ପିଲାମାନେ ଅଛନ୍ତି, ତାଙ୍କ ଫ୍ୟୁଚର୍ କ'ଣ? ବାବୁଜାନଙ୍କ ପାଖରେ କ'ଣ କି ପୁରୀ ସେଭ୍ ରହିବା ଦରକାର, ଏସବୁ କଥା ଜଗନ୍ନାଥ ବୁଝିବେ। କିନ୍ତୁ ଶିବା ପାଖରେ ମୁଁ ଯେଉଁ ପିଲାମାନେ ମୋ ପାଖରେ କାମ କରୁଛନ୍ତି, ଆମେ ସମସ୍ତେ ସେଟେଲ୍ ହେବା ଦରକାର। ଯେହେତୁ ଶିବା ପ୍ରିଲିମିନାରୀ ଷ୍ଟେଜ୍ରୁ ସେ ଗୋଟେ ଜେଟିପି ଚାକିରି ଖୋଜୁଥିଲା ସେଟେଲ୍ ହେବା ପାଇଁ, ଶିବା ମାଇଣ୍ଡ ଗୋଟେ ସେଟେଲମେଣ୍ଟର କଥାଟେ ଅଛି। ସେ ନିଜେ ସେଟେଲ୍ ହେବ, ତା ପିଲାମାନଙ୍କୁ ସେଟେଲ୍ କରିବ, ସେଥିପାଇଁ ବିଜନେସ୍ ସେ ଡେଭଲପ୍ କରିବାକୁ ଚାହିଁବେ।
ଗୋଟେ ଆଇଡ଼ିଓଲୋଜିର ୱାର୍ ରହିଛି। ତ ଏଫଏଲ୍ ଏ ଯେଉଁ ଆମର ସିଜନ୍ 2ରୁ ଭିଉଅର୍ସ ମାନେ କ'ଣ ଏକ୍ସପେକ୍ଟ କରିବେ? The last question.
Season 1ରେ ଯେଉଁଟା ନଥିଲା ସିଜନ୍ 2ରେ ସେଇଟା ଅଛି। ମୁଁ ଯେଉଁଟା ବହୁତ ଥର କହିସାରିଲିଣି ଯେ ସିଜନ୍ 1ର ସମୟ ଚେଞ୍ଜ ହେଇଯାଇଛି। ଯଦି ସିଜନ୍ 1 ଆମେ ନେବା ଲେଟ୍ 90s, ଏଇଟା ଆର୍ଲି 2000। ଯେତେବେଳେ ସମୟ ବଦଳିଯାଏ, ଚାଲିଚଳନ, ପ୍ୟାଣ୍ଟ ସାର୍ଟ, ଡିଜାଇନ୍, ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଏ, କିନ୍ତୁ କଥାଟା ସେଇ ଓଡ଼ିଆ ଥାଏ, ପୁରୀ ଥାଏ, ସେମିତି ଜିନିଷଟେ ଅଛି। ଟିକେ ଟେକ୍ନିକାଲି ପୁରୀ ଡେଭଲପ୍ ହେଇଛି। ପୁରୀରେ ଯେମିତି ଗୋଟେ ସମୟରେ ଆମ ପାଖେ ଚିଠି ଥିଲା, ଟେଲିଗ୍ରାମ ଥିଲା, ତାର ମୋବାଇଲ ଆସିଲା, ଏଇ ଜାଟ୍ ସେମିତି ପାର୍ଟ 1ରେ ଯାହା ଥିଲା ପାର୍ଟ 2ରେ ତାଠୁ ଟିକେ ଡେଭଲପ୍ ହେଇଛି।
ତେବେ ଯଦି କହିବା, ଯେଉଁଟାକି ମୁଁ ଜାଣିବାକୁ ଚାହିଁବି ଯେ ସିଜନ୍ 2ରେ ଆପଣ ନିଜେ କେତେ ସାଟିସ୍ଫାଏଡ଼୍ ଅଛନ୍ତି ଶିବାନାର ପ୍ଲେ କରିକି କ୍ୟାରେକ୍ଟର?
ଏଇର ସାଧାରଣ ଆନ୍ସର୍ଟି ହେଉଛି ଯେ ଯେତେବେଳେ ଦର୍ଶକ
ନାଇଁ, ଦର୍ଶକ ତ କହିବେ, they will give you the mark, but ନିଜେ how much you are satisfied?
କେମିତି ମୁଁ ଯଦି ସାଟିସ୍ଫାଏ ହେଇଯିବି, ମୁଁ 100% ସାଟିସ୍ଫାଏ ହେଇଯିବି, ବଟ୍ ସେଇଟାକୁ ମୋ ଦର୍ଶକମାନେ ପସନ୍ଦ କରିବେନି, ମୁଁ ସାଟିସ୍ଫାଏ ଲାଭ କ'ଣ?
ମାନେ ଡେଫିନେଟଲି ଯେଉଁ କହନ୍ତି କିଛି କ୍ୟାରେକ୍ଟର ଥାଏ ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗେ ବଟ୍ ନିଜକୁ ଭଲ ଲାଗେନି, ମାନେ many actors have said this. ତ ମାନେ ମୁଁ my simple questions to you is କି ଆପଣ ଯେଉଁ ସେଡ଼୍ରେ ଅଛନ୍ତି ବର୍ତ୍ତମାନ ସେକେଣ୍ଡ ଇଏରେ, ଯେଉଁଟା which is more darker, ଆପଣ କେତେ ଜଷ୍ଟିଫାଏ କରିଛନ୍ତି ବା ଆପଣ କେତେ ସାଟିସ୍ଫାଏଡ଼୍, ମାନେ ଗୋଟେ ପ୍ଲେ କରିସାରି କେତେ
ମୁଁ ସେଇ ସେମ୍ ଆନ୍ସର୍ ବି ଦେବି। ଏଇ ଜିନିଷକୁ ଅନୁପମ ସାର୍ ବେଟର୍ କହିପାରିବେ ଯେ ସେ ଯାହା ଚାହୁଁଥିଲେ ଶିବାଠୁ ପାଇଛନ୍ତି ନା ନାହିଁ।
ସେ ଜିନିଷ ପାଇଛନ୍ତି ନା?
ସେକେଣ୍ଡ, ଅଡ଼ିଏନ୍ସକୁ ଯାହା ସେ ଦେଖିବାକୁ ଚାହୁଁଥିଲେ ଅଡ଼ିଏନ୍ସ ଶାନ୍ତି ହେଉଛନ୍ତି ନା। ପର୍ସନାଲି ମୋତେ ଯଦି ପଚାରେ ମୁଁ କ'ଣ ପାଇଛି, ମୁଁ ଶିବା କ୍ୟାରେକ୍ଟରରେ ବଞ୍ଚିଛି।
You have played different characters, but ଯେତେ ଗୋଟେ ଫେଭରେଟ୍ କ୍ୟାରେକ୍ଟର ବା କେତେ ସାଟିସ୍ଫ୍ୟାକ୍ସନ୍ ଦେଇଛି, ସେଇ ଜିନିଷଟା ମୁଁ ପଚାରୁଛି।
ସାଟିସ୍ଫ୍ୟାକ୍ସନ୍ ଏତେ ସହଜରେ ମିଳେନି,
ମିଳିନି। So way to go, maybe part 3, season 3।
ଆହୁରି ଦରକାର। ଜୟ ଜଗନ୍ନାଥ।
ଆମେ ଅମନଙ୍କ ସହିତ କଥା ହେଉଛୁ। ଯଦି ଆପଣ ଦେଖିସାରିଛନ୍ତି, କାରଣ ଅଲରେଡ଼ି ଷ୍ଟ୍ରିମିଂ ହେଇସାରିଛି, ତ ଆପଣ କୁହନ୍ତୁ କେମିତି ଆପଣଙ୍କୁ ଲାଗିଲା। ଆଣ୍ଡ thank you Aman. ଆପଣ ନିଜର କମେଣ୍ଟସ୍ ରଖନ୍ତୁ ଯେ ଆପଣଙ୍କୁ ପ୍ରକୃତରେ ପୁରୀର ଏଇ ଯେଉଁ ଗ୍ୟାଙ୍ଗ ଯେଉଁଟାକି ବଢ଼ିଯାଇଛି ଏବଂ which is more aggressive, ଆଉ ପୁରୀର ବଦଳିଥିବା ଚିତ୍ର ଆପଣଙ୍କୁ କେତେ ସ୍ପେଲ୍ ବାଉଣ୍ଡ କରିଛି?
ଆଉ ସମସ୍ତଙ୍କୁ ଆଉ ଗୋଟେ କଥା କହିବି, ଯେମିତି ପୁରୀ ରିଲିଜ୍ ହେଇଛି ଗ୍ୟାଙ୍ଗଷ୍ଟର ପୁରୀ ପାର୍ଟ 2, ଆପଣ ଯେଉଁଟା 2022 ମସିହା ପରଠୁ ଖୋଜୁଥିଲେ ପାର୍ଟ 2 କେବେ ଆସିବ, କେବେ ଆସିବ, କେବେ ଆସିବ, ଏବେ ଆମ ପାଖରେ କଞ୍ଚାଲଙ୍କା ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଅନୁପମ ସାର୍ ନେଇକି ଆସିଛନ୍ତି ପାର୍ଟ 2। ପାର୍ଟ 2କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଯେଉଁ ଭାଇ, ତାଙ୍କ କ୍ୟାମେରାମ୍ୟାନ୍, ୟାଙ୍କ ପରିଶ୍ରମକୁ, ୟାଙ୍କ କାମକୁ ବି ଟିକେ ଟିକେ ଟାଇମ୍ ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
And keep loving Aman and जो Sibana.
Jay Jagannath.
Thank you.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.